ବିଦାୟ ବୀରପୁତ୍ର। ଚିରନିଦ୍ରାରେ ଭାରତ ମାଆର ବୀର ସନ୍ତାନ ତଥା କୋରାପୁଟର ପୁଅ ସହିଦ ଯବାନ ଈଶ୍ୱର ତଲିଆ। ଗତ 18 ତାରିଖରେ ଟ୍ୟାଙ୍କ ଫିଲ୍ଡ ଫାଇରିଂ ଅଭ୍ୟାସ ସମୟରେ ହଠାତ୍ ଟ୍ୟାଙ୍କ ଭିତରୁ ଗୋଟିଏ ବୋମା ବିସ୍ଫୋରଣ ହୋଇଥିଲା ଏବଂ ଏହି ଅଘଟଣରେ ଈଶ୍ୱରଙ୍କ ସମେତ 3 ଜଣ ଶହୀଦ ହୋଇଥିଲେ। ଈଶ୍ୱରଙ୍କୁ ଚଣ୍ଡିଗଡ଼ କମାଣ୍ଡ ହସ୍ପିଟାଲରେ ଆର୍ମି ଲେଫ୍ଟନାଣ୍ଟ ଜେନେରାଲ 46 ଆର୍ମୋଡ ରେଜିମେଣ୍ଟ କମାଣ୍ଡିଂ ଅଫିସରଙ୍କ ତରଫରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ ତାଙ୍କ ପାର୍ଥିବ ଶରୀରକୁ ଜନ୍ମମାଟି କୋରାପୁଟ ଜିଲ୍ଲାର ବଡ଼ାଗୁଡ଼ାକୁ ଅଣାଯାଇଥିଲା ଏବଂ ସେଠାରେ ଗୋପାଳପୁର ଏୟାର ଡିଫେନ୍ସ ସେଣ୍ଟରର army officer guard of honour ପ୍ରଦାନ କରିଥିଲେ। ଅନ୍ତିମ ଶୋଭାଯାତ୍ରାରେ ଈଶ୍ୱରଙ୍କୁ ଶ୍ମଶାନକୁ ନିଆଯାଇଥିଲା। ରାସ୍ତା ସାରା ହଜାର ହଜାର ଲୋକ ବୀରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ଗାଁ ଶ୍ମଶାନରେ ଆର୍ମି ରେଜିମେଣ୍ଟ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। 2011 ମସିହାରେ ଈଶ୍ୱର ସ୍ଥଳସେନାରେ ଯୋଗ ଦେଇଥିଲେ। ସେ ଜମ୍ମୁରେ 46 ଆର୍ମି ଆର୍ମଡ ରେଜିମେଣ୍ଟରେ ଏଲ୍ଡି ପଦବୀରେ କାର୍ଯ୍ୟରତ ଥିଲେ।
ବହୁତ ଦୁଃଖର ବିଷୟ, କିନ୍ତୁ ଗର୍ବ ବି ଲାଗୁଛି ଆମ କୋରାପୁଟ ମାଟିର ଆମ ବୀରପୁତ୍ର ଜଣେ ଶହୀଦ ହେଲା ଦେଶ ପାଇଁ। ଆମ ଗର୍ବ ବି ଲାଗୁଛି, ତା ସହିତ ଦୁଃଖ ବି ଲାଗୁଛି। ମୋ ସେ ଘନିଷ୍ଠ ବନ୍ଧୁ ଥିଲେ, ସେ ଜୁନିୟର ହେଲେ ବି ମୋ ସହିତ ବହୁତ ସବୁ କାମରେ ସଜେସନ ମାଗୁଥିଲେ, ମାମା କେମିତି କରିବି କ'ଣ କରିବି ବୋଲି ମୋତେ ସଦାବେଳେ ଫୋନ କରେ। ଏବେ ଯେତେବେଳେ ଜାମ୍ମୁ କାଶ୍ମୀରରୁ ଯେତେବେଳେ ତାର ଯୁଦ୍ଧ ଅଭ୍ୟାସ ପାଇଁ ରାଜସ୍ଥାନ ଡ୍ୟୁଟି ପଡ଼ିଲା, ସେଦିନ ବି ମୋତେ ଜମ୍ମୁରୁ ଫୋନ କରିଥିଲା, ମାମା ମୁଁ ଜମ୍ମୁ ଯାଉଛି, ମୋର ଯୁଦ୍ଧ ଅଭ୍ୟାସ ଅଛି ବୋଲିକି ମୋତେ ଭିଡ଼ିଓ କଲ୍ କରି ଦେଖେଇଥିଲା।
ପବିତ୍ର ମାଟି ଶହୀଦ ଲକ୍ଷ୍ମଣଙ୍କର ମାଟିରେ ବୀର ଜଣେ ଯବାନ ଆଜି ଶହୀଦ ହେଇଛନ୍ତି। ଏ ବୈପାରିଗୁଡ଼ା ମାଟି, ଏ ଶହୀଦଙ୍କର ମାଟି। ତେଣୁ ଆଜି ଆମେ ମର୍ମାହତ, ଯେହେତୁ ଏଇ ଶହୀଦ ମାଟିରେ ପୁଣି ଥରେ ଆମର ବୀର ସୈନିକ ଯବାନ ଗୋଟେ ଶହୀଦ ହେଇଛନ୍ତି। ତେଣୁ ଆମେ ସମସ୍ତେ ଜନପ୍ରତିନିଧି, ପ୍ରଶାସନ ତରଫରୁ ଏବେ ଆପଣ ହଜାର ହଜାର ସଂଖ୍ୟାରେ ଏହି ଶୋଭାଯାତ୍ରା, ଶେଷ ଶୋଭାଯାତ୍ରାରେ ଦେଖିବାକୁ ମିଳିଥିଲା।
ସହିଦ ଈଶ୍ୱର ତଲିଆ ଆମ ପାଖରେ, ଆମ ଗହଣରେ ନାହାନ୍ତି। ତାଙ୍କର ଜୀବନ ଆମ ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ ରହିବ ଏବଂ ଆମେ କେବେ ବି ତାଙ୍କର ସେବା ଏବଂ ବଳିଦାନକୁ ଭୁଲି ପାରିବୁ ନାହିଁ। ଏହି ସମୟରେ ମୁଁ ମହାପ୍ରଭୁଙ୍କଠାରୁ ପ୍ରାର୍ଥନା କରୁଛି, ତାଙ୍କର ପରିବାରକୁ ମହାପ୍ରଭୁ ଶକ୍ତି ଦିଅନ୍ତୁ ଏବଂ ଆମ ତରଫରୁ ମଧ୍ୟ, ଜିଲ୍ଲା ପ୍ରଶାସନ ତରଫରୁ ଆମେ ତାଙ୍କ ପାଇଁ ଯାହା ବି ସପୋର୍ଟ ଆମ ତରଫରୁ ହେଇପାରିବ, ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ରହିବ।